ଯାତ୍ରା ଏବଂ ଅଲିଉଡର କଳାକାର ରାନୀ ପଣ୍ଡାଙ୍କ ଗରିବ ଅସହାୟଙ୍କୁ ସହାୟତା ଯୋଗାଇଛନ୍ତି। ସକାଳୁ ସକାଳୁ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଜହଳ ଗ୍ରାମରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରଙ୍କୁ ନୂତନ ବସ୍ତ୍ର ସହିତ ରାସନ ସାମଗ୍ରୀ ଓ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହାପରେ ଅନ୍ୟ ଗରିବ ଓ ଅସହାୟ ଲୋକଙ୍କୁ ଭେଟି ତାଙ୍କ ଦୁଃଖ କଥା ପଚାରି ବୁଝିବା ସହିତ ଆର୍ଥିକ ସାହାଯ୍ୟ କରିଥିଲେ। ଏପରିକି ବନ୍ୟା ପାଣି ପଶିଥିବା କାଣ୍ଟି କିଆରି ଅଞ୍ଚଳକୁ ଯାଇ ବନ୍ୟା ବିପନ୍ନ ପରିବାର ପିଲାଙ୍କୁ ବିସ୍କୁଟ, କୁରକୁରି ଓ ଚକୋଲେଟ୍ ଦେଇଥିଲେ। ଏହାପରେ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ତେବେ ବଡ଼ କଥା ହେଲା, ରାନୀ ଗତ କିଛି ମାସ ତଳେ ଯାତ୍ରା ଦୁନିଆରେ ଯେଉଁ ଚର୍ଚ୍ଚାର ବିଷୟ ପାଲଟିଥିଲେ, ସାରା ଓଡ଼ିଶା ସମେତ ଅନ୍ୟ ରାଜ୍ୟବାସୀ ରାନୀ ପଣ୍ଡାଙ୍କୁ ଚିହ୍ନିଥିଲେ। ରାନୀ ଏବେ ଜଲିଉଡ, ଓଲିଉଡକୁ ମନ ଦେଉନାହାନ୍ତି, ବରଂ ବଲିଉଡ ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ଏବେ କଳାକାର ସହିତ ଜଣେ ଭଲ ସମାଜସେବିକା ଭାବେ ନିଜର କର୍ତ୍ତବ୍ୟ ପ୍ରତିପାଦନ କରୁଛନ୍ତି। ଆଗକୁ ମଧ୍ୟ ରାନୀଙ୍କ ଗରିବ ଅସହାୟ, ପ୍ରାକୃତିକ ବିପର୍ଯ୍ୟୟରେ ଅସୁବିଧାରେ ସମ୍ମୁଖୀନ ଲୋକଙ୍କୁ ସହାୟତାର ହାତ ବଢ଼ାଇବେ ବୋଲି କହିଛନ୍ତି।
ନିହାତି ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। 2020ରେ କରୋନା, କରୋନା ପରେ ବନ୍ୟା, ବନ୍ୟା ପରେ ବହୁତ ଲୋକଙ୍କର କ୍ଷୟକ୍ଷତି ହେଉଛି। ଆଜି ଯେମିତି ଏଇ ଜାଗାରେ ଏଇ ଫ୍ୟାମିଲିର ଘରଟି ପଡ଼ିଯାଇଛି, ଅଲଗା ଲୋକଙ୍କର ବି ବହୁତ କିଛି ପ୍ରୋବ୍ଲେମରେ ସମସ୍ତେ ଅଛନ୍ତି, ସମସ୍ତେ ସାମ୍ନା କରୁଛନ୍ତି, କରୋନା ସହିତ ଲଢ଼ୁଛନ୍ତି, ମୁକାବିଲା କରୁଛନ୍ତି। ତା ଭିତରେ ମୁଁ ଶୁଣିବାକୁ ପାଇଲି କି ଏଇଭଳିଆ ଘଟଣା ହେଇଛି ସାଲେପୁର ଅଞ୍ଚଳରେ, କି କାହାର ଘର ପୋଡ଼ିଯାଇଛି, ଏଇଭଳି ସମସ୍ୟା। ମୁଁ ଏଗୁଡ଼ାକ ଶୁଣିକି ମୋତେ ବହୁତ ହି କଷ୍ଟ ଲାଗିଲା। ସବୁଠାରୁ ବଡ଼ କଥା ହେଉଛି, ବୁଢ଼ୀ ମାଉସୀ ଜଣକଙ୍କର ଆଖିର ଲୁହ ମୋତେ ଏଇ ଜାଗାକୁ ଟାଣି ଆଣିଛି। ମୁଁ ଜମା ବି ଦୁଃଖ ସହିପାରିଲି ନାହିଁ। ମୋର ଯେତିକି ଯାହା ସଖ୍ୟ, ସେଇ ହିସାବରେ ମୁଁ ଆସି ସାହାଯ୍ୟର ହାତ ବଢ଼େଇଛି।
ମାହାଙ୍ଗାରୁ ଅସିତ କୁମାର ସାମଲଙ୍କ ରିପୋର୍ଟ, କାମିୟାବ ଟିଭି।